ସରକାର ଆମକୁ ଦେଲେ ଯେ SHG group ଗାଁକୁ କାମ, ନାରୀକି ସମ୍ମାନ। କିନ୍ତୁ ଆମେ ଯେଉଁ SHG group dealer କରିଥିଲୁ, ଆମର କାର୍ଡ଼ ସଂଖ୍ୟା ଅଧିକା ହେଇଥିବା ଫଳରେ ଆଉ ଗୋଟିଏ ଗ୍ରୁପ୍ର କମ୍ ଅଛି, ତାକୁ ଲାଇସେନ୍ସ ଅର୍ଡ଼ର ଦିଆଗଲା। ରାଜନୈତିକ ପ୍ରେସର ପକାଇକି ତାକୁ ଲାଇସେନ୍ସ ଅର୍ଡ଼ର ଦିଆଗଲା। କିନ୍ତୁ ପୁଣି କେସ୍ ବାସ୍ କରିବା ଦ୍ୱାରା ଡିଗ୍ରୀ ଦେଇଥିଲେ, ପୁଣି ରାଜନୈତିକ ପ୍ରେସର ପକାଇକି ସେ ଅଲଗା ଗ୍ରୁପ୍ ଲାଇସେନ୍ସ କରିବାରେ ଲାଗିଛି। ଆମେ ନେବା ପାଇଁ ସବ୍ କଲେକ୍ଟର ଅଫିସ୍ ଆସିଛୁ।
ଆଜି ଆସିଥିଲୁ ଏଇ ଡିଲର ବିଷୟରେ ଆସିଥିଲୁ। ଡିଲର ଆମର ସେ ସୁଧୀର ସାହୁ କ'ଣ କରିଛି ନା, ସିଏ ଲକ୍ଷେ ଟଙ୍କା ଦେଇକି 10 12ଟା ଗୁଣ୍ଡା ରଖିକି ସିଏ କହୁଛି ମୁଁ କରିବି, ଗାଁ ଯାକୁ ଏମିତି ମତଉଛି, ଗଣ୍ଡଗୋଳ ପାଟିତୁଣ୍ଡ କରିକି ମଦ ଖାଇକି ଟିଣ ଟିଣ ବସିକି ଆଉ ଖାଲି କହୁଛି ବାଡ଼େଇବ ପିଟିବ ମୁଁ ନେବି। ସବ୍ କଲେକ୍ଟର ଯାଇଥିଲେ, କହିଲେ ଗାଁ ଯାକ କହିଲେ ସେ ଦୁଇ ଜଣ ଆଉ କଟିଯାଆନ୍ତୁ, ନୂଆ ଆମେ ହେବ, ଆମେ ନୂଆ ଦେଉଛୁ, ନୂଆ ଲୋକକୁ ବି ସେ କରେଇ ଦେଉନାହାନ୍ତି।
ଆମେ ଚାହୁଁଛୁ ଯେ ଆମ ଯେଉଁ ପୁରୁଣା ଡିଲର ଗଣ୍ଡଗୋଳ ସଦାବେଳେ ହେଲେ ସେ ଦୁଇଟା ଯାକ ରହିଯାଆନ୍ତୁ, ଆମର ନୂଆ ଗ୍ରୁପଟିଏ ଦିଆଯାଉ।